ଫାୟାର ପାନ।
ଆଉ ଅଛି 32 ଭେରାଇଟି ଅଛି। ଭୋଜି ଗଲେ ପୁରା ଟୋଟାଲ 32 ଭେରାଇଟି ନେଇଥାଏ। ଏଇଟା ଆସ୍କାଠୁ ଫୁଲବାଣୀ, ସାରଙ୍ଗଗଡ଼, ଏଇଠି ଧରି ବଡ଼ଗଡ଼, ଏଇଠି ଧରି ବୁଗୁଡ଼ା, ଏଇଠୁ ବ୍ରହ୍ମପୁର।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସବୁ? ସବୁ ବଢ଼ିଆ ତ? ହୋପ୍ ଆପଣମାନେ ସବୁ ବହୁତ ବଢ଼ିଆରେ ଥିବେ। ଆଣ୍ଡ ପହିଲି ରଜ ଯେତେବେଳେ ଆପଣମାନେ ନୂଆ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିଥିବେ, ବହୁତ ପିଠାପଣା ଖାଉଥିବେ, ଘରେ ବହୁତ ମଜାମସ୍ତି ଚାଲିଥିବ। ଏ ଯେଉଁ ରଜ 3 ଦିନ ବହୁତ ହି ମଜାମସ୍ତି କରନ୍ତୁ। ଏନିୱେ, ଆଜି ହେଉଛି ମୋର ବର୍ଥଡ଼େ, 14 ତାରିଖ ଆଜି ମୋର ବର୍ଥଡ଼େ। ଆଉ ମୁଁ ନିଜେ ନିଜକୁ ବହୁତ ହି ପସନ୍ଦ, ତ ସେଥିପାଇଁ ମୁଁ ନିଜେ ନିଜକୁ ବର୍ଥଡ଼େ ୱିଶ୍ ଜଣାଇ ଦେଉଛି, happy birthday to me. And ଆପଣମାନେ ବି ଆପଣଙ୍କୁ ନିଜକୁ ଭଲ ପାଇବା ଦରକାର ଆଣ୍ଡ ନିଜେ ନିଜକୁ ଟିକେ ବର୍ଥଡ଼େ ୱିଶ୍ କରିଦିଅନ୍ତୁ। ଅନ୍ୟମାନେ କିଏ କରିବେ କି ନାହିଁ ଡାଉଟ୍, କିନ୍ତୁ ନିଜେ ନିଜକୁ ବର୍ଥଡ଼େ ୱିଶ୍ କରିବାଟା ନିହାତି ଦରକାର। ମୋର କିଛି କିଛି ପ୍ରିଭିୟସ୍ ବ୍ଲଗ୍ରେ ମୁଁ କହିଥିଲି କି ମୁଁ 5 ବର୍ଷ ଖଣ୍ଡେ ଭୁବନେଶ୍ୱରରେ ରହିଥିଲି, ତ ପ୍ରତିବର୍ଷ ରଜ ଟାଇମ୍ରେ ମୁଁ ନିଶ୍ଚୟ ଗୋଟେ ରଜପାନ ଖାଏ। ତ ଆଜି ଯେହେତୁ ଆସ୍କାରେ ଅଛି, ତ ଆସ୍କାରେ କେଉଁଠି ରଜପାନ ମିଳୁଛି ମୋର ତ ଏତେ ଆଇଡ଼ିଆ ନାହିଁ। ମୁଁ ପ୍ରଣବକୁ କଲ୍ କରିଥିଲି କି ରଜପାନ କେଉଁଠି ମିଳିବ କିରେ, ତ ସିଏ କହିଲା ହଁ ଭାଇ, ଗୋଟେ ଜାଗାରେ ପାନ ମିଳୁଛି। ତ ଏବେ ବର୍ତ୍ତମାନ ଆମେ ସେ ଜାଗାକୁ ଯିବୁ, ପାନ ଆଣିବୁ ଆଣ୍ଡ ହେବ ଯଦି ସେଇଠି ଗୋଟେ ଭିଡ଼ିଓଟେ ବି ବ୍ଲଗ୍ କରିଦେବା। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ଆମେ ଯିବା ଏବେ ବର୍ତ୍ତମାନ ରଜ ସ୍ପେଶିଆଲ ପାନ କେଉଁଠି ମିଳୁଛି ସେଇଟା ଟିକେ ଖୋଜିବା, କାହିଁକିନା ରଜ ଯେହେତୁ ପାନ ଟିକେ ନହେଲେ ମଜା ଲାଗିବନି। ଆଉ ମୋ ସାଥିରେ ଅଛି ପ୍ରଣବ, ତ ପ୍ରଣବର ମୋର ଯିବୁ ଏବେ ରଜ ସ୍ପେଶିଆଲ ପାନ। ତ ପ୍ରଣବ କେଉଁଠି ଗୋଟେ ଦେଖିଛି, ତ ଏବେ ଯାଇକି ସେଇଟା ପାନ ଟିକେ କିଣିବା ଆଜି। କେଉଁଠି ଦେଖିଛୁ ରେ?
ହାଟପଦାରେ।
ହାଟପଦାରେ, ଚାଲ ଯିବା। ତ ଏଠି ସାଇ ପଳେଇ ଆସିଛନ୍ତି, ହାଇ କହିଦିଅ। ଆଉ ମୁହଁଟା ଟିକେ ଖୋଲ ନା, ମାସ୍କ ଜରୁରୀ, ସୋସିଆଲ ଡିଷ୍ଟାନ୍ସ ରହି କହିଦିଅ।
Hi, happy Raja friends.
Happy Raja, ରଜର ୱିଶ୍ ଦେଇଦେଲେ ସାଇ ଭାଇ।
ଆଣ୍ଡ ଭାଇଙ୍କୁ ଏଇ ରଜର ପହିଲି ରଜରେ ହ୍ୟାପି ବାର୍ଥଡେ ଟୁ you, ଭାଇଙ୍କ ଜନ୍ମଦିନ।
Thank you. So ଏବେ ଆମେ ଯିବୁ ପାନ କେଉଁଠି ଗୋଟେ ମିଳୁଛି, ପ୍ରଫୁଲ୍ଲ ଦୋକାନ।
ପ୍ରଫୁଲ୍ଲ ପାନ ଦୋକାନ।
ପ୍ରଫୁଲ୍ଲ ପାନ ଦୋକାନରେ ରଜ ପାଇଁ ସ୍ପେଶାଲ ପାନ ମିଳୁଛି ସେଇଠି।
ସ୍ପେଶାଲ ପାନ।
ତ ପ୍ରଣବର ମୋର ଯିବୁ, ଭାଇର ଟିକେ କାମ ଅଛି। ପ୍ରଣବର ମୋର ଯିବୁ ସେଇଠି ଯାଇ ସୁଟିଂ କରୁ, ଆଉ ଭାଇର କାମ ଅଛି, ସେ ଏବେ ଯାଇପାରିବନି। ଦେଖା ହବ ଆଉଥରେ ପରେ କେବେ।
ହେଲା।
ତ ଏଠି ପ୍ରଫୁଲ୍ଲ ପାନ ସପ୍ ହାଟପଦାରେ ଅଛୁ। ଏଠି ବନାରସୀ ପାନ କିଣିବା ଆମେ, କେତେ ତିନି ଚାରିଟା କିଣିକି ନେବା। ଆଉ ମାନେ କେତେ ପାନ ଗୋଟେ? 10 ଟଙ୍କା। ଏଇଟା ବନାରସୀ ତ? ପ୍ରଫୁଲ୍ଲ ପାନ ସପ୍। ସ୍ପେଶିଆଲ ପାନ କ'ଣ ଅଛି?
ସବୁ ଗୁଲକଣ୍ଡ ପକେଇ ଦିଆହେଉଛି ତ ଭଲ ସୁବିଧା।
ସେ ସ୍ପେଶିଆଲ ପାନ କେତେ?
ସେଇ
ସେ 10,000।
ଏବେ ଲକଡାଉନରେ ହଉନି। ଆର ତାଇଁ ଆର ବର୍ଷ କରାହେଇଥିଲା ଚକୋଲେଟ୍ ପାନଟା, ସେଇଟା 20 ଟଙ୍କା କରାହେଇଥିଲା।
ଗୁଆ ଆଉ ପାନ ମଧୁରୀ ପଡ଼ିଲା ତ ଏଇଟା?
ହଁ, ଗୁଆ, ପାନ, ପାନ, ଧନିଆ।
ଧନିଆ।
ଏ ତିନିଟା ଜିନିଷ ମିକ୍ସ ହେଇଛି।
ଧନିଆ ଆଉ କ'ଣ?
ଧନିଆ, ଏଇଟା ପାନମଧୁରୀ, ରାଶି।
ଆଚ୍ଛା।
ଏଇଟା ପାନମଧୁରୀ ପଡ଼ୁନି, ବଢ଼ିଆ ଲେଟେଷ୍ଟ। ଏଇଟା ଗୁଲକଣ୍ଡ।
ଏଇଟା ଗୁଲକନ୍ଦ ନା?
ସମାନ ବଢ଼ିଆ ଲାଗେ। ଏଇଟା ମେନ୍ ଜିନିଷ ପାନଟା।
ଗୁଲକନ୍ଦ ଏ ସେ ଯୋଉ ଗୋଲାପ ପଖୁଡ଼ା ନା କୋଉଟାରୁ ତିଆରି ନା?
ଗୋଲାପ ଫୁଲର ଖଡ଼ି। 3 ଦିନ କରା ସାର୍ ସବୁ ବର୍ଷ।
ହୁଁ।
3 ଦିନ କରାହେଇଯାଉଛି ପ୍ରତି ବର୍ଷ।
ହଁ।
ନହେଲେ ଲକଡାଉନ ପରେ 10-12 ଜଣ ରହିବାର ପୁରା ଏଇଠି ଲାଇନ୍।
ଆଉ ଏ ତ 3 ଦିନ ଯାହା ଏଇଟା ଲୋକ ଖାଇବେ ଆଉ।
ଗୋଟେ ପାନ ଗୋଟେ ଦେଇଦିଅ।
ରଜ ପରେ ଯଦି ମାଗିଲେ ମିଳୁଛି ନା ନାଇଁ?
ଦୋକାନ।
ରଜ ସବୁ।
ଦୋକାନ। ହୁଁ ହୁଁ
ଦୋକାନ।
ଭାଇନା, ସ୍ପେଶାଲ ପାନ ହେଉଛି ଯୋଉ
ଫାୟାର ପାନ।
କି ପାନ?
ଏ ଯୋଉ ଏଟା କ'ଣ କହୁଛନ୍ତି?
ଏ ଫାୟାର ପାନ ତ।
ହଁ, ଫାଇଭ ପାନ।
ଫାୟାର ପାନ ରଖିଛ?
ହଁ, ଅଛି।
ଗୋଟେ ବନ ଫାୟାର ପାନ ଗୋଟେ।
ହଁ, ବନେଇବା। ଗୋଟେ ଖାଇବେ ନା ଫାୟାର ପାନ ତ?
ହୁଁ, ଫାୟାର ପାନ ଖାଇବା ଗୋଟେ ଗୋଟେ ଦୁଇଟା ଖାଏ, ତୁ ଖାଉ, ଦୁଇଟା ବନେଇ ଦିଅ।
ଏଇଟା।
ଏଇଟା ହେଉଛି ଲୋକେସନ୍, ଏଇଟା ହେଉଛି ହାଟପଦା। ଏପଟେ ହାଟପଦା ଛକଟା ତ ଏଇଟା, ଆଉ ହାଟପଦା ଛକଟା, ଆଉ ହାଟପଦା ଛକରେ ଏଇଠି ଅଛି ପ୍ରଫୁଲ୍ଲ ପାନ ସପ୍। ଆଉ ଏଇଟା କ'ଣ ପଡ଼ିଲା?
ଏଇଟା ନାଇଁ ନାଇଁ, ଯୋଉ ଏଇଟା।
ହଁ, ଏଇଟା ଜମଜମ।
ଜମଜମ।
ଏଇଟା ପାନ କରିକି ଦହି ପୁରା ସ୍ପେଶାଲ କରାଯାଏ।
ଏଇଟା ଅଛି, ଏଇଟା।
ପାଖକୁ ଆଣ। ଫାୟାର ପାନ। ଆଉ କିଛି କହିବନି? ହଁ।
ନିଆଁଟା ଟିକେ ଦୁଶୁନି।
ହଁ, ହେଇଗଲା।
ପ୍ରଫୁଲ୍ଲ ଭାଇଙ୍କ ସ୍ପେଶାଲ ପାନ, ଫାୟାର ପାନ।
ଆପଣ ଏପଟେ ଆସନ୍ତୁ। ନାଇଁ ନାଇଁ, ଠିକ୍ ଅଛି, ହଁ।
ଏ କର୍ପୂର ଟେଷ୍ଟ ଟିକେ ଆସୁଛି ନା?
କର୍ପୂର ଆହୁରି ଆମର ମାନେ କର୍ପୂରକୁ ତାପରେ ଆଇସ୍ ପକାହବ ଗୁଣ୍ଡଟା। ମାନେ ଏବେ ଟାଇମ୍ ନାହିଁ ତ, ଆଇସ୍ ପକାଇଲେ ଆପଣ ସେଇଟା ଜଳୁଥିବ, ଖାଇବେ, ପୁରା ପୁରା ଜଳୁଥିବ। ମାନେ ଆଇସ୍ ପକାଇବ, ଗୁଲକନ ପଡ଼ିବ ବୋଲେ ଆପଣ ଗଲାବେଳକୁ ମେଲ୍ଟ ହେଇଯିବ, ସେଇଟା ଥଣ୍ଡା ହେଇଯିବ।
ଏଇଟା ଟେଷ୍ଟଟା ଭଲ ଲାଗିଲା, ସେ କର୍ପୂର ଟେଷ୍ଟଟା ବଢ଼ିଆ ଲାଗିଲା।
ନେଲେ ତ? ଆପଣ କେତେ ଲାଗେ?
ଦୁଇଟା ତ ଖାଇଦେଲୁ, ଆଉ ତିନିଟା ଦେଇଦିଅ। ମୋତେ ଖାଲି କହିଦିଅ ସେଇଟା ଜିନିଷଟା କ'ଣ ଟିକେ।
ଆଜ୍ଞା?
ଏ ଖାଲି କ'ଣ କ'ଣ ଅଛି ସେ।
ଭେରାଇଟି। ଏଇଟା ନଡ଼ିଆ, ଏଇଟା ହେଉଛି ଚେରି, ଏଇଟା ଖଜରା, ଏଇଟା ଗୋଲାପ, ଗୋଲାପୀ। ଆହୁରି ଜିନିଷ କେତେ ଜିନିଷ ଅଛି। ଏଇଟା ସ୍ପେଶାଲ ଜମଜମ, ଗୁଲକନ, ଜମଜମ, ପାନମୋହରି। ଆଉ ଅଛି 32 ଭେରାଇଟି ଅଛି। ଭୋଜି ଗଲେ ପୁରା ଟୋଟାଲ 32 ଭେରାଇଟି ନେଇଥାଉଛି।
ଭୋଜିକି ଯାଉଛ?
ହଁ, ଭୋଜି ପୁରା ଫୁଲବାଣୀ ପର୍ଯ୍ୟନ୍ତ ଯାଉଛି। ଏଇଟା ଆସ୍କାଠୁ ଫୁଲବାଣୀ, ସାରଙ୍ଗଗଡ଼, ଏଇଠି ଧରି ବଡ଼ଗଡ଼, ଏଇଠି ଧରି ବୁଗୁଡ଼ା, ଏଇଠୁ ବ୍ରହ୍ମପୁର ଗେଟ୍ ବଜାର ପର୍ଯ୍ୟନ୍ତ। ପ୍ରଫୁଲ୍ଲ ପାନ ସପ୍ କହିଲେ ଜାଣି।
ଏଇଟା ଫୋନ୍ ନମ୍ବର।
9779। ଆମର ଆସ୍କାର ଯେତିକି ଭୋଜି ହେଲା ମୋର ଆଜ୍ଞା। ଆସ୍କାର ଭୋଜି ଯେତିକି ହେଲା ମୋର ଷ୍ଟଲ୍ ଲାଗେ ଯେତିକି ବଡ଼।
ଆସ୍କାର ଏମିତି ପାନ କିଏ ଆଉ ବନାର ମୁଁ ଜାଣିନି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ପାନର ଟିକେ ଇଣ୍ଟରେଷ୍ଟ ଅଛି ଯେ ଆମର ଚାଲିଛି। ଆଉ ଏଇଠୁ ଫୁଲବାଣୀ ଯାଇଥିଲି ଗୋଟେ ଥର। ଏବେ ଗତ ଏବେ ବେଳକୁ 3-4ଟା ହେଲା ବେଳକୁ ଲକଡାଉନ୍, ଯାଇପାରିଲିନି।
ଭାଇକି ପାନ ଖୁଆଇଲି, ସ୍ପେଶାଲ ପାନ ଆଜି ଭାଇଙ୍କ ବାର୍ଥଡେରେ। ଆଉ ଭାଇ ହେଲେ ଜାଣିନଥିଲେ, ଫାର୍ଷ୍ଟ ଟାଇମ୍ ଖାଇଲେ ପାନ।
ପ୍ରଣବ।
କେମିତି ଲାଗିଲା?
ପ୍ରଣବ ମୋତେ ଦେଖିକି କହିଲା ପ୍ରଫୁଲ୍ଲ ଭାଇଙ୍କର ଏଠି ପାନ ମିଳୁଛି। ପ୍ରଣବ ମୋତେ ଦେଖିକି କହିଲା ଏଠି ପ୍ରଫୁଲ୍ଲ ଭାଇଙ୍କର ପାନ ମିଳୁଛି, ସ୍ପେଶିଆଲ ରଜ ପାନ, ଚାଲ ଯିବା। ତା ଯୋଗୁଁ ମୁଁ ଆଜି ଏଇଠିକି ଆସିକି ପାନ ଟିକେ ମସ୍ତ ଖାଇଲେ। ସ୍ପେଶିଆଲ ଫାୟାର ପାନଟା ଭାଇ ଖୁଆଇଲେ, ସେଇଟା ବହୁତ ବଢ଼ିଆ ଲାଗିଲା। କର୍ପୂରର ସ୍ମେଲଟା ଏବେ ବି ନାକ ଆଡ଼ୁ ଆଖି ଆଡ଼ୁ ବଢ଼ିଆ ବାହାରୁଛି। ରଜ ପାନରୁ ସେଇଟା ସ୍ପେଶିଆଲ ପାନ ଭଳିଆ ଲାଗିଲା ମୋତେ। ଏବେ ଯଦି
ହ୍ୟାପି ରଜ ମୋର ଜଣାଉଛି।
ରଜ ପାନ କିଏ ଖାଇବାକୁ ଚାହୁଁଛନ୍ତି, ହାଟ ବଜାରରେ ପ୍ରଫୁଲ୍ଲ ପାନ ସପ୍, ଏଠି ରଜ ପାନ ମିଳିଯିବ, ଟ୍ରାଏ କରନ୍ତୁ। ରଜଟା ସେମିତି ଫିକା ତ ଯିବନି, ଆସିକି ପାନ ଟିକେ ଖାଇକି ମୌଜ କରନ୍ତୁ ଆଉ ରଜ ମୌଜ ଆଉ। ସୋ ଏଇଟା ଥିଲା ରଜ ପାନର ସ୍ପେଶିଆଲ ବ୍ଲଗ୍ ଗୋଟେ। ତ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଣ୍ଡ ଆପଣଙ୍କ ରଜ ସବୁ କେମିତି କ'ଣ ଚାଲିଛି, ସେ ସବୁ କମେଣ୍ଟ କରିକି କୁହନ୍ତୁ। ଆଣ୍ଡ ବର୍ଥଡେ ବ୍ଲଗ୍ ଯଦି ହେବ ଗୋଟେ, ସେମିତି ବର୍ଥଡେର କିଛି ସ୍ପେଶିଆଲ ପ୍ଲାନ୍ ନାହିଁ। ଯଦି କ'ଣ ପ୍ଲାନ୍ ବନିଗଲା, ଯଦି କିଛି ହଠାତ୍ ହଠାତ୍ କିଛି ଗୋଟେ ତ ପ୍ଲାନ୍ ବନିଗଲା, ନିଶ୍ଚୟ ଗୋଟେ ସେଇଟାର ବି ବ୍ଲଗ୍ ଆସିବ। ତ ସେଥିପାଇଁ ଷ୍ଟେ ଟ୍ୟୁନ୍ ଆଣ୍ଡ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯିବା ପୂର୍ବରୁ ପୁଣି ଥରେ ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ।